ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ନୂଆ ବର୍ଷ, କାଲି ନୂଆ ବର୍ଷ ଆକ୍ଚୁଆଲି ହେଇଥିଲା। ଆଜି ଭିଡ଼ିଓଟା ବୋଧେ ଡେଟ୍ 2ରେ ଭିଡ଼ିଓଟା ପଡ଼ୁଛି। ତ ନୂଆ ବର୍ଷରେ ଆମ ଘରକୁ ନୂଆ ମେମ୍ବର ଆସିଛନ୍ତି, ସो ତାଙ୍କୁ ଦେଖିବା। ଆଉ ଗୋଟେ ସକାଳୁ କ'ଣ ନୂଆ ଆଇଟମ୍ ତିଆରି ହେଉଛି ଘରେ, ସେଇଟା ବି ଦେଖିବା କ'ଣ କେମିତି। ଗୋଟେ ଜମା ଆଗରୁ ଖାଇନୁ, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ତିଆରି ହେଉଛି। ଫାଷ୍ଟ ନୂଆ ମେମ୍ବରକୁ ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଏଇଠି ଦେଖ, ଏଇଠି ତ ନୂଆ ମେମ୍ବର ହେଲା ଆମ ଘରେ ଇଏ ଡବୁ। ଡବୁ ଡବୁ ୟା ନା ହେଉଛି କ'ଣ ଗେଲି? ୟା ନା ଡବୁ। ଡବୁ ଆନା ଆଜିଠୁ ରହିବ। ନୂଆ ବର୍ଷରେ ନୂଆ ମେମ୍ବର ହେଲା ଆମର ଇଏ। ଆଉ ପାମ୍ପଡ଼ ତାଙ୍କ ଘରେ ଛୁଆଟା କରିଥିଲା କୁକୁରଟା, ମୁଁ ନେଇ ଆଇଲି। ପାମ୍ପଡ଼ ଏଡ଼େ ବଡ଼ ମୁହଁ କରିଛି, ତୁ କାହିଁ ନେଲୁ? ମୁଁ ରଖିଥାନ୍ତି। ହଉ, ତା ପାଇଁ ଏଠି ଘର ଫର ସବୁ ତିଆରି ହେଇଛି ଭଲ ଭାବରେ, ସେ ରହିବ, ଆରାମସେ ରହିବ ତା ଦେହରେ ହେଲା। ଆଉ ଘରେ କ'ଣ ସବୁ ତିଆରି ହେଉଛି ଆଇଟମ୍ ଆଜି ସକାଳୁ ଗୋଟେ କ'ଣ ଦେଖିବା ବ୍ୟାଖ୍ୟା।
ଏଟା ପାଳଙ୍ଗ ପରଟା ହଉଛି।
କ'ଣ ହଉଛି?
ପାଳଙ୍ଗ ପରଟା ହଉଛି।
ପାଳଙ୍ଗ ପରଟା। ପାଳଙ୍ଗ ଶାଗ କିଏ ଆଣିଥିଲା?
ପାଳଙ୍ଗ ଶାଗ ମୋ ସାନ ପୁଅ ଆଣିଥିଲା।
ପାଳଙ୍ଗ ଶାଗ ଏଠି ଗ୍ରାଇଣ୍ଡିଙ୍ଗର ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଏଠି କ'ଣ ବଡ଼ ବୋଉ ତାଙ୍କର କଟାକଟି କରିରେ ବସ, ସାନ ବୋଉ ଏଠି ଅଣ୍ଟା ରାନ୍ଧିକି ଠିଆ ହେଇଛି। କେତେବେଳକୁ ହବ ତମର କହିଲ? ଫାଷ୍ଟ ପ୍ରୋସେସଟା କ'ଣ ହେଲା?
ଫାଷ୍ଟ ପ୍ରୋସେସ ହେଲା, ପାଳଙ୍ଗ ଶାଗଟା ଆଗ ଗରମ ପାଣି ଟିକେ ଭିଜିଆ ହେଲା, ଲୁଣ, ଲଙ୍କା ଆଉ ରସୁଣ, ଅଦା ଟିକେ ପଡ଼ି ପେଷ୍ଟ ତିଆରି ହେଲା। ତାପରେ ଅଟା ଦେହରେ ସେଇଟା ମିକ୍ସ କରାଗଲା।
ଅଟା ଦେହରେ ମିକ୍ସ କିନା ଚକଟା ହବ।
ମିକ୍ସ କରାଗଲା, ପାଣି ଟିକେ ଦିଆଯାଇକି।
ଅଳ୍ପ ଟିକେ ପାଣି ପଡ଼ି ଚକଟା ହବ ବୋଧେ ଆଉ।
ହଁ।
ହଁ, ତ ପ୍ରୋସେସଟା କର ଆଉ।
ଚକଟା ହବ, ତାପରେ ଆଳୁ ଦମଟା ହବ। ଆଳୁ ଦମଟା ହବ।
ହଁ।
ଆଉ ଚଟଣିଟା ହବ।
ହଉ, ତ ଜଲ୍ଦି ଜଲ୍ଦି ଚକଟ, ମୁଁ ଟିକେ ସେପଟେ ଆସି। ଆମ ଡବୁ ଡବୁ କାହିଁ କୁଁ କୁଁ ହଉଛି କିରେ? ଡବୁ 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 ଡବୁ, ଏଇଠି ଅନିଲୁ। ଡବୁ, କଣ କଣ ଶୀତ ହଉଛି ନା ବୁଲିବୁ? ବୁଲିବୁ, ଖାଲି ବୁଲିବୁ। ସେ ବୁଲିବ ଟିକେ ଆଉ। ତା ପାଇଁ ଆଉ ଗୋଟେ ବଡ ପେଟିଟା ଗୋଟେ ଆସିଲେ ସେଥିରେ ରହିବ ଆଉ। ଡବୁ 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 ଡବୁ। କେମିତି କେମିତି ବାହାରୁଛି ଦେଖ, ସେ ତା ଭିତରୁ କେମିତି ବାହାରୁଛି। ନା ନା, କାହିଁ ନା, ଏଇଠି ରହିବୁ ବା ତୁ, ଏଇଠି ରହିବୁ ଆଜିଠୁ ବା ରହିବୁ ଏଇଠି। କାହିଁ କାନ୍ଦୁଛୁ ଲୋ? ଏଇଠି ରହିବୁ ତୁ, ଏଇଠି ରହିବୁ। ଦେଖି କୋଉ ଯା କାମ କଲାଣି। ଆହା, ଏପଟେ ଆଳୁ ଦମ ତିଆରି ହେବା ପାଇଁ କି ଆଳୁ ଫାଳୁ ଚକଟା ଯୋଉ କହୁଛୁ, ସିଝିଆ ସିଝି ପ୍ରେସରରେ ପୁରା ହେଇଯାଇଛି ଭଲ ଭାବରେ। ଏ କଣ କଣ ତା ସାଙ୍ଗେ ଲାଗେନା, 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 ଲାଗେନା ପାମ୍ପଡ଼ ଲାଗେନା ତା ସାଙ୍ଗେ। ସେ ଥାଉ, ତା ମନ ଲାଗିଗଲେ ସେ ଚୁପଚାପ ହେଇକି ରହିବ, ଏଇଠି ଜଗି ରହିବ।
3 ଦିନ କାଳ ବୋବେଇବ।
ଜମା ବୋବେଇବନି, ତୁ ଯେମିତି କହୁଛୁ ବୋବେଇବ। ଚକଟା ଚକଟି କୋଉ ଜାଗା ଗଲି? ଚାଲିଛି ଚକଟା ଚକଟି ଆମର ଏପଟେ।
ପାଣି ଟିକେ ଦେଇଦେଇଛି।
ମୋ ବୋଉ ଚକଟି ଚକଟି ତାକୁ ଗୋଟେ ବମ୍ ଗୋଲା କରିସାରିଲି। ପାଳଙ୍ଗ ପରଟା ହବ। ଏଇ ଦେଖି ଦେଖି ଦେଖି, ଟେଷ୍ଟ ଲାଗିବ ଏଠି ଆଜି?
ବଢିଆ ଲାଗିବ।
ହଉ କର ଖାଇବା, ମୁଁ ଖାଇଲେ ମେଡ଼ିସିନ ଖାଇବି। ଏପଟେ ବଡ଼ ବୋଉ ତାଙ୍କର କଣ କଟାକଟି କରିକି ଆଳୁଦମ ଫାଳୁଦମ ପାଇଁ ସବୁ ରେଡ଼ି କରିସାରିଲେଣି। ହଁ, ତେବେ କର, କଲା ବେଳକୁ ଦେଖିବା। କଷାକଷି କାର୍ଯ୍ୟକ୍ରମ ଆମର ଏଇଠି ଆଳୁ ଦମଟା ପୁରା ରେଡ଼ି ହେଇସାରିଲାଣି ନା ରେଡ଼ି ହେଇନି? ରେଡ଼ି ହବ ଆଉ ଟିକେ ପରେ। ତ କଷାକଷି ଚାଲିଛି। ବଡ଼ ବୋଉଙ୍କ ହାତ ତିଆରି କ'ଣ ସକାଳୁ ଆଜି ହେଉଛି ଆମର ପାଳଙ୍ଗ ପରଟାକୁ ଆଳୁ ଦମ ଉଡ଼ିବ। କଣ ହେଲା?
ଦମ କଣ, ଆଳୁ କଷା।
ଆଳୁ କଷାକୁ ପାଳଙ୍ଗ ପରଟା ଉଡ଼ିବ। ସେପଟେ ଆଳୁ କଷାଟା ଆମର ରେଡ଼ି ହେବାକୁ ବସିଲାଣି। ଆଉ ଏପଟେ ବଡ଼ ଭାଉଜ ଆମର ପରଟାଟା କୋଉ ଷ୍ଟାଇଲର ବେଲୁଛନ୍ତି ଟିକେ ଦେଖିବା। କଣ ତ କେମିତି କଣ କଲା? ଆଉ ଥରେ ଗୋଟେ ମୂଳରୁ କଲ ଦେଖିବା। ସେଟା କରିସାର, ଆଉ ଗୋଟେ ମୂଳରୁ କରିବା ହେଲା। ଏ ଯୋଉ ବେଲା।
ଲଗେଇଲେ କୁନା ଭାଇ ଉଠାଇ।
ଏପଟେ ଆମର ବଡ଼ ବୋହୂ ପରଟା ବେଲିଆରେ ବ୍ୟସ୍ତ, ଏପଟେ ସାନ ବୋହୂ ଘରର ପରଟା ସେକିଆରେ ବ୍ୟସ୍ତ। ପୁରା ଗ୍ରୀନ୍ ଦେଖାଯାଉଛି ସେଥିରେ ଯେ ଅଳ୍ପ ଦେଖାଯାଉଛି, କିନ୍ତୁ ମୋବାଇଲରେ ଦେଖିଲେ କେମିତି ଦେଖାଯାଉଛି ନା? ଆରେ, ସେ ଗୋଟେ ସେକିକି ଏଠି ରଖି ସାରିଲାଣି କେତେବେଳେ। ପୁରା କ୍ରିସ୍ପି ହଉଛି ଭାଇ। କ୍ରିସ୍ପି ହବ। ତେଲ ଟିକେ କମ୍ ପକେଇ କର, ହେଲା? ମୋ ପେଟ ଫେଟ ଖରାପ ହବ। ନାଇଁ, ତେଲ କମ୍ ପକେଇ କର। ଏମିତି ତ ପକିଆ ହେଇକି ବେଲା ହେଇକି ହବ। କରିସାରନ୍ତୁ, କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା, ଚାଖିବା। ଦେଖିବାନି, ଚାଖିବା। ଚାଖିଲେ ସିନା ଟେଷ୍ଟଟା ଜଣା ପଡ଼ିବ। ଇଏ କଣ ଚାଟ ଭଳିଆ ପୁରା ଆଳୁ କଷା ହେଇଯାଇଛି, ପୁରା ସ୍ପେଶାଲ ଚାଟ। ବର୍ତ୍ତମାନ ଆମର ଏଇଠି ପରଟା ଆଳୁ କଷା ରେଡ଼ି ହେଇଯାଇଛି। ଏଠି ଆଳୁ ଦମ କି ଆଳୁ କଷା ଯାହା ହେଇଥାଉ, ଆମେ ଟିକେ ଛିଡ଼େଇବା, ଖାଇବା। ଗେଲି ମ୍ୟାଡ଼ାମ ଆସୁନାହାନ୍ତି, ମୁଁ ଜାଣିଛି ଭିଡ଼ିଓଟା ବେଶୀ ଭିଉ ଯିବନି। ଆସ। ପରଟା ଆଳୁ ଦମ।
ଜାଣି ଶୀଘ୍ର ଖାଇବି।
ଶୀଘ୍ର ଖାଇଦେଇ ଯିବୁ।
ଆଉ?
କ'ଣ କରିବୁ?
ମୁଢ଼ି ନେଇକି ଯିବି ପେଶିବାକୁ।
କଦଳୀ ନେଇଯିବୁ ନା ପେଶିବାକୁ?
ହଁ, ଆଜି କଳର ଖୋଲା ଥିବ ଟି? ନିଆଳିରେ ଆଉ ଖୋଲା ଥିବ।
ଯା, ଦେଖିବୁ ଯା। ଜବରଦସ୍ତ ଟେଷ୍ଟ ହେଇଛି। ଆପଣ କେମିତି ଲାଗୁଛି? ଜବରଦସ୍ତ ଲାଗୁଛି ପୁରା। ପରଟାଟା ପୁରା ଅଲଗା ପ୍ରକାର। ଚାଲି ଉଠିକି। ଆରେ, ଗେଲି ମ୍ୟାଡ଼ାମ ଆସିଗଲେ। ଚୋବେଇ କୁହ, କେମିତି ଲାଗୁଛି? କେମିତି ଲାଗୁଛି? ହୁଁ, ପୁରା ଜବରଦସ୍ତ ନାଇଁ? ପୁରା ମାଇଣ୍ଡ ବ୍ଲୋଇଂ ଟେଷ୍ଟ ହେଇଛି, ସତରେ, ସିରିୟସଲି କହୁଛି।